ଗୃହକୁ ମୁଲତବୀ କରାଯାଇଛି। ଆସନ୍ତା ସୋମବାର ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ନିଟ୍ ପ୍ରସଙ୍ଗ କୁହନ୍ତୁ କିମ୍ବା କେଜରିୱାଲଙ୍କ ବିରୋଧରେ ଇଡି ଓ ସିବିଆଇ କାର୍ଯ୍ୟାନୁଷ୍ଠାନ, ଏସବୁ ପ୍ରସଙ୍ଗକୁ ନେଇ ଗୃହରେ ହୋ ହଲ୍ଲା ମଧ୍ୟ ଜାରି ରହିଥିବା ବେଳେ ଗୃହରେ ହଙ୍ଗାମା ମଧ୍ୟ କରାଯାଇଥିଲା ବିରୋଧୀଙ୍କ ପକ୍ଷରୁ। ଏବଂ ନିଟ୍ ପ୍ରସଙ୍ଗରେ ଗୃହରେ ଏହି ହଙ୍ଗାମାକୁ ନେଇ ଆସନ୍ତା ସୋମବାର ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ମୁଲତବୀ ହୋଇଛି ଲୋକସଭା। ଲୋକସଭାକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆସନ୍ତା ସୋମବାର ପର୍ଯ୍ୟନ୍ତ ଲୋକସଭାକୁ ମୁଲତବୀ କରାଯାଇଛି। ନିଟ୍ ପ୍ରସଙ୍ଗରେ ଗୃହରେ ହଙ୍ଗାମା ଜାରି ରହିଛି। ଏଥିସହିତ ବିରୋଧୀ ନେତାଙ୍କୁ ଆକ୍ରୋଶମୂଳକ ଭାବରେ କେନ୍ଦ୍ରୀୟ ଏଜେନ୍ସି ଲଗାଇ ଗିରଫ କରିବା ପ୍ରସଙ୍ଗରେ ମଧ୍ୟ ଅଧିକ ହୋହାଲ୍ଲା ହୋଇଛି। ବିଶେଷ କରି ଇଡି ପ୍ରସଙ୍ଗରେ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ମିଳିବା ସତ୍ତ୍ୱେ ମଧ୍ୟ ସିବିଆଇ ଆଉ ଏକ ମାମଲାରେ ତାଙ୍କୁ ଗିରଫ କରିବା ପୁଣି ଏକ ଆକ୍ରୋଶ ସୃଷ୍ଟି କରିଛି। ଲିପିକାଙ୍କୁ ଧନ୍ୟବାଦ।